ଦୂର ଏକ ଗାଁ ପାଖରେ ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଦୁଇଟି ଘର ଥିଲା। ଗୋଟିଏ ଘରେ ରାଜୁ ଆଉ ରାନୀ କାଉ ରହୁଥିଲେ, ଆଉ ଗୋଟିଏ ଘରେ ଗୋଟିଏ ଛେଳି ଛୁଆ ରହୁଥିଲା। କିଛି ଦିନ ଆଗରୁ ଛେଳି ଛୁଆର ମା ମରିଯାଇଥିଲା। ସେହି ଦିନଠାରୁ ରାଜୁ ରାନୀ ସେ ଛେଳି ଛୁଆକୁ ବହୁତ ହଇରାଣ କରୁଥିଲେ। ହଇଲୋ ବୁଢ଼ା ମୁହିଁ, ତୁ ତୋ ମାଟାକୁ ତ ମାରି ଖାଇଦେଲୁ, ତୁ କ'ଣ ପାଇଁ ମରିଯାଉନୁ? ଛି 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 ଛି, ତୁ ଯେମିତି ଜନ୍ମ ହେଲୁ ତୋ ମାଟା ମରିଗଲା। କେ ଜାଣି ତୁ ଆମ ଘର ପାଖରେ ରହୁଛୁ, ଆମର କ'ଣ ହେବ? ରାନୀ ମାଉସୀ, ଜଙ୍ଗଲ ତ ସବୁ କହୁଥିଲେ ମୋ ମାକୁ ଗୋଟିଏ ବାଘ ମାରି ଖାଇ ଦେଇଛି ବୋଲି, ଆଉ ତମେ କହୁଛ ମୁଁ ମାରିଛି ବୋଲି। ଏ ଛେଳି ଛୁଆ, ତୁ ବହୁତ କଥା କହୁଛୁ। ତୁ ମୋ ସ୍ତ୍ରୀକୁ ଭୁଲ ମାଗ, ଆସିଲା ମୋ ସ୍ତ୍ରୀକୁ ଜବାବ ଦେବା ପାଇଁ। ତୁ ଭଲରେ ଭଲରେ ଜଙ୍ଗଲ ଛାଡ଼ି ଚାଲିଯା ଭାରି, ନହେଲେ ଆମକୁ ଜାଣିବୁ। ଆସିଲା ବଡ଼ ବଡ଼ କଥା କହୁଛି। ଏମିତି ଭାବରେ ରାଜୁ ରାନୀ ସେ ଛେଳି ଛୁଆକୁ କିଛି ନା କିଛି ବାହାନା କରି ସବୁଦିନ ବହୁତ ହଇରାଣ କରୁଥିଲେ। ଏପଟେ କିଛି ଦିନ ଭିତରେ ଶୀତ ଦିନ ଆସିବାକୁ ଯାଉଥିଲା। ଛି ରାଜୁ, ମୋ ଭାଗ୍ୟ ଏତେ ଖରାପ ଯେ ଆମ ଘର ପାଖରେ ଗୋଟିଏ ଛେଳି ଛୁଆ ରହୁଛି। ତମକୁ କେତେ ଥର କହିଲିନି ଯେ ତମେ ସେ ଛେଳି ଛୁଆକୁ ଏଠାରୁ ବାହାର କରିଦିଅ ବୋଲି? ଆରେ ରାନୀ, ମୁଁ ବୁଝୁଛି, ହେଲେ ମୁଁ କ'ଣ କରିପାରିବି? ମୁଁ ଯଦି ସେ ଛେଳି ଛୁଆକୁ ବାହାର କରିଦେବି, ତାହେଲେ ଜଙ୍ଗଲ ସବୁ ମିଶି ଜଙ୍ଗଲ ଆମକୁ ବାହାର କରିଦେବେ। ଆରେ ତମେ ମୋର କେମିତିକା ସ୍ୱାମୀ? ମୋ ପାଇଁ ଗୋଟିଏ କାମ କରିପାରୁନ? ବାହା ହେବା ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ, ମୁଁ ତମ ପାଇଁ ଏମିତି କରିଦେବି, ସେମିତି କରିଦେବି, ହେଲେ ଏବେ କ'ଣ କରିଦେଉଛ? ଆରେ ତମେ ଦେଖୁଛ, ମୁଁ ତାକୁ ଆଗରୁ କେତେ ହଇରାଣ କରିଛି, ହେଲେ କ'ଣ ସେ ଜଙ୍ଗଲ ଛାଡ଼ି ଯାଉଛି? ତମେ କିଛି ଜାଣିନ। ମୁଁ ଯେମିତି କହିବି ତମେ ସେମିତି କରିବ। ଦେଖିବ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହା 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 ହା। ତାପରେ ରାନୀ ରାଜୁକୁ ସବୁ କଥା କହିଲା, କେମିତି ଭାବରେ ସେ ଛେଳି ଛୁଆକୁ ଜଙ୍ଗଲରୁ ବାହାର କରିବେ। ତାପରେ ଗୋଟିଏ ଦିନ ଛେଳି ଛୁଆ ଜଙ୍ଗଲକୁ ଖାଇବା ପାଇଁ ଯାଉଥିଲା। ସେହି ସମୟରେ ରାଜୁ ରାନୀ ଆସିଲେ। ଆରେ ଛେଳି ଛୁଆ, ଆମର ଭୁଲ ଯାଇଛି, ତତେ ଆମେ ବହୁତ ହଇରାଣ କରିଛୁ, ତୁ ଆମକୁ କ୍ଷମା କରିଦେ। ହଁ ଝିଅ, ଆମେ ତୋ ସହିତ ବହୁତ ଖରାପ କାମ କରିଛୁ। ଆମେ ଆଜି ଆମର ଭୁଲ ବୁଝିପାରିଲୁ। ଏବେ ତୁ ଆମ ପାଖରେ ରହିବୁ। ତୁ ଆମକୁ ରାଗିନୁ ତ? ରାଜୁ ମଉସା ଆଉ ରାନୀ ମାଉସୀ, ମୋତେ ବହୁତ ଖୁସି ଲାଗିଲା ତମ କଥା ଶୁଣିକି। ଆଉ ମୁଁ ତମ ଉପରେ ରାଗିବି କ'ଣ ପାଇଁ? ତମେ ତ ମୋ ନିଜର। ହଉ, ମୁଁ ଏବେ ଖାଇବା ପାଇଁ ଯାଉଛି, ଆସିଲେ କଥା ହେବା। ଆରେ ରେ ରେ ରା, ଆମେ ଥାଉ ତ ତୁ ଖାଇବା ପାଇଁ ଯିବୁ, ଏମିତି କେମିତି ହବ? ଚାଲେ, ଆମ ଘରେ ଖାଇବା ଅଛି, ତୁ ଖାଇ ନେବୁ। ତାପରେ ଛେଳି ଛୁଆ ରାଜୁ ରାନୀ ଘରକୁ ଖାଇବା ପାଇଁ ଚାଲିଗଲା, ଆଉ ରାନୀ ସେ ଛେଳି ଛୁଆକୁ ଖାଇବା ପାଇଁ ଦେଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ଭିତରେ ଶୀତ ଦିନ ଆସିଥାଏ ଭାରି। ଆରେ ଝିଅ, ଆମେ ଟିକେ ବାହାରକୁ ଯାଉଛୁ, ତୁ ଜଙ୍ଗଲକୁ ଯାଇ ଆମ ପାଇଁ କିଛି ଖାଇବା ଆଣିଥିବୁ, ଆସିଲେ ଆମେ ମିଶିକି ଖାଇବା। ଠିକ ଅଛି ମାଉସୀ, ତମେ ଜଲ୍ଦି ଆସିବ। ଏବେ ମୁଁ ଖାଇବା ପାଇଁ ଯାଉଛି, ଆସିଲେ ଆମେ ଏକାଠି ଖାଇବା। ତାପରେ ଛେଳି ଛୁଆ ଖାଇବା ଖୋଜି ଯିବା ପାଇଁ ବାହାରିଗଲା। ରାଜୁ, ଏବେ ଠିକ ସମୟ, କାମରେ ଲାଗିଯାଅ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହା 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 ହା। ହଁ ରାନୀ, ଏବେ ସେ ଛେଳି ଛୁଆ ସବୁଦିନ ପାଇଁ ଆମ ପାଖରୁ ଚାଲିଯିବ। ହା ହା ହା। ତାପରେ ରାଜୁ ରାନୀ ଯାଇ ସେ ଛେଳି ଛୁଆର ଘର ଭାଙ୍ଗିବାରେ ଲାଗିଲେ। ଆଉ କିଛି ସମୟ ପରେ ସେ ଛେଳି ଛୁଆର ଘର ଭାଙ୍ଗିଦେଲେ। ରାନୀ, ଜଲ୍ଦି ଆମେ ଏଠାରୁ ଯାଉ ଭାରି, ନହେଲେ କିଏ ଆସିବ ଭାରି। ତାପରେ ରାଜୁ ଆଉ ରାନୀ ସେ ଛେଳି ଛୁଆକୁ ଘର ଭାଙ୍ଗି ସେଠାରୁ ଚାଲିଗଲେ। କିଛି ସମୟ ପରେ ଛେଳି ଛୁଆ ତା ଘରକୁ ଆସିଲା। ଆସି ଦେଖିଲା ତା ଘରକୁ କିଏ ଭାଙ୍ଗି ଦେଇଛି। ଆରେ ଏ କ'ଣ, ମୋ ଘର କିଏ ଭାଙ୍ଗି ଦେଇଛି? ମୁଁ ଏବେ କେମିତି ରହିବି? କୋଉଠି ଖାଇବି? ସେମିତିରେ ବି ଶୀତ ଦିନ ଆସିଲାଣି, ଶୀତ ତ ବହୁତ ଜୋରରେ ଲାଗିଲାଣି। ଠିକ ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରେ ରେ ରାଜୁ, ଦେଖ ଦେଖ, ଛେଳି ଛୁଆର ଘର କିଏ ଭାଙ୍ଗି ଦେଇଛି। ଆରେ ଝିଅ, ତୋ ଘର କିଏ ଭାଙ୍ଗି ଦେଇଛି ତୁ ଜାଣିଛୁ କି? ନା ମାଉସୀ, ମୁଁ ତ ଏବେ ଆସିଲି, ଆସିକି ଦେଖିଲି ମୋ ଘର କିଏ ଭାଙ୍ଗି ଦେଇଛି। ହେଲେ ରାନୀ, ଏବେ ଛେଳି ଝିଅ ରହିବ କୋଉଠି? ଶୀତ ତ ବହୁତ ଜୋରରେ ଲାଗୁଛି, ଆମ ଘରେ ବି ତ ରହିବା ପାଇଁ ଜାଗା ନାହିଁ। ହଁ ଛେଳି ଝିଅ, ରାତି ହେଇଗଲାଣି, ତୁ ଦେଖିକି କୋଉଠି ଶୋଇପଡ଼ିବୁ, ଆମେ ଏବେ ଯାଉଛୁ। ରାଜୁ, ଚାଲ ଆମେ ଆମ ଘରକୁ ଯିବା। ଆରେ ମାଉସୀ, ଆଜି ଦିନଟା ଖାଲି ତମ ଘରେ ରହିବା ପାଇଁ ଦିଅ, କାଲି ମୁଁ ମୋ ପାଇଁ ଘର ତିଆରି କରିଦେବି।
ଆରେ, ଗୋଟିଏ କାମ କର, ଯଦି ବାହାର ଶୀତ ସହିପାରିବୁନି ତାହେଲେ ତୁ ଜଙ୍ଗଲ ଛାଡ଼ି ଯା ଭାରି। ଆରେ, ମତେ ତ ଲାଗୁଛି ତମେ ମାନେ ମୋ ଘରକୁ ଭାଙ୍ଗି ଦେଇଛ। ଆରେ ରେ ରେ ରା, ଆରେ ଚୁପ୍, ତୁ ବହୁତ କଥା କହୁଛୁ। ରାଜୁ, ଚାଲ ଆମେ ଯିବା, ଏ ଛେଳି ଛୁଆ ଶୀତରେ ମରିଯାଉ। ସେହି ସମୟରେ ଜଙ୍ଗଲ କିଛି ଚଢ଼େଇମାନେ ଆସିଲେ। ଆରେ ରାଜୁ, ରାନୀ, ତମେ କୁଆଡ଼େ ଯାଉଛ? ଆମେ ତମ ବିଷୟରେ ସବୁ ଜାଣି ସାରିଛୁ, ତମେ କେମିତି ସେ ଛେଳି ଛୁଆର ଘର ଭାଙ୍ଗିଛ। ହଁ ଟୁନି, ଛେଳି ଛୁଆ ଯେମିତି ଆମକୁ କହିଥିଲା ରାଜୁ ରାନୀ ଉପରେ ନଜର ରଖିବା ପାଇଁ, ଆମେ ସେମିତି ଆସିଲୁ। ରାଜୁ ରାନୀ ଛେଳି ଛୁଆର ଘର ଭାଙ୍ଗି ଦେଉଥିଲେ। ହଁ ଟୁନି ଚଢ଼େଇ, ରାଜୁ ରାନୀ ଉପରେ ମୋର ସନ୍ଦେହ ଥିଲା, ସେଥିପାଇଁ ସୁନି ମାଉସୀ ଆଉ ମିନି ମାଉସୀକୁ କହିଥିଲି ରାଜୁ ରାନୀ ଉପରେ ନଜର ରଖିବା ପାଇଁ। ରାଜୁ ରାନୀ, ତମେ ଏବେ ଭଲରେ ଭଲରେ ଘର ଛାଡ଼ି ଯିବ କି ଆମେ ସବୁ ମିଶିକି ତମକୁ ପିଟି ପିଟି ଘରୁ ବାହାର କରିଦେବୁ? ତାପରେ ସେମାନେ ମାଡ଼ ଭୟରେ ସେଠାରୁ ଚାଲିଗଲେ। ଛେଳି ଝିଅ, ଏବେ ତୁ ରାଜୁ ରାନୀ ଘରେ ରହିବୁ, ଯଦି କିଛି ଅସୁବିଧା ହେଲା ତାହେଲେ ଆମକୁ କହିବୁ। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଗଲେ ଆଉ ରାତି ହୋଇଯାଏ। ବୋଉଲୋ, କି ଶୀତ ଲାଗୁଛି, ମତେ ଲାଗୁଛି ମୁଁ ବରଫ ହେଇଗଲିଣି। ରାଜୁ, ତମେ କିଛି ଗୋଟିଏ କର। ରାନୀ, ତମେ ଏମିତି କାମ କଲ ଯେ ସାପ ମଲାନି କିନ୍ତୁ ବାଡ଼ି ଭାଙ୍ଗିଗଲା, ମୁଁ ଆଉ କ'ଣ କରିବି? ଏମିତି ଭାବରେ ରାଜୁ ରାନୀ ଶୀତରେ ଛଟପଟ ହେଲେ। ଏଇ କାହାଣୀଟି ହେଉଛି ଗୋଟିଏ ଗାଈର। ସେ କେମିତି ଭାବରେ ଚଢ଼େଇମାନଙ୍କର ଖାଇବା ଚୋରି କରୁଛି ଆଉ ଧରା ପଡ଼ିଲା ପରେ ଚଢ଼େଇମାନେ ତା ସହିତ କ'ଣ କରୁଛନ୍ତି, ଆସନ୍ତୁ ଜାଣିବା। କିଛି ଦିନ ହେଲାଣି ସେହି ଜଙ୍ଗଲରେ ବହୁତ ଖାଇବା ଅଭାବ ଦେଖାଯାଉଥିଲା। ସେଥିପାଇଁ ଚଢ଼େଇମାନେ ନିଜ ନିଜ ପାଇଁ ଖାଇବା ଆଣି ଘରେ ରଖୁଥିଲେ। ଆରେ ବୁଲବୁଲ, ତୁ ଏଯାଏ ବାହାରିନୁ? ସେପଟେ ଜଙ୍ଗଲ ସବୁ ଚଢ଼େଇମାନେ ଖାଇବା ଖୋଜି ଗଲେଣି। ଆମେ ଜଲ୍ଦି ଯାଉ, ନହେଲେ କିଛି ବି ଖାଇବା ପାଇବାନି। ହଁ ସୁନି, ମୁଁ ବା ଏବେ ବାହାରୁଥିଲି, ମୋ ଖାଇବା ସବୁ ରଖିଦେଇଛି, ଏବେ ଯାଉ, ନହେଲେ ଡେରି ହୋଇଯିବ। ଏମିତି କହି ସୁନି ଆଉ ବୁଲବୁଲ ଖାଇବା ଖୋଜି ଯିବା ପାଇଁ ବାହାରି ଗଲେ। ଏସବୁ ବାହାରେ ଲୁଚି ଚୋରଣୀ ଗାଈ ଦେଖୁଥିଲା। ଆରେ, ଏବେ ତ ଏଇ ଚଢ଼େଇ ତା ଘରୁ ଚାଲିଗଲା, ଏବେ ଯାଉଛି, ସେ ଯାହା ଖାଇବା ରଖିଥିବ ମୁଁ ସବୁ ଚୋରି କରି ଖାଇଦେବି। ଏମିତି କହି ସେ ଗାଈ ବୁଲବୁଲ ଘର ଭିତରକୁ ଗଲା। ଯାଇ ଦେଖିଲା ବହୁତ ସାରା ଖାଇବା ରଖାହେଇଛି। ଆରେ ବା, ଏ ଚଢ଼େଇ ତ ବହୁତ ଗୁଡ଼ିଏ ଖାଇବା ରଖିଛି, ଯାଉଛି ଏସବୁ ଖାଇବା ଜଲ୍ଦି ଖାଇଯିବି ଭାରି, ନହେଲେ ସେ ଚଢ଼େଇ ଆସିବ ଭାରି। ତାପରେ ସେ ଗାଈ ବୁଲବୁଲର ସବୁ ଖାଇବା ଖାଇଦେଲା। ଆରେ ବାବାରେ, ମୋର ତ ଏବେ ପେଟ ପୁରିଗଲା, ଯାଉଛି ଟିକେ ନଦୀ ପାଖରେ ଶୋଇ ପଡ଼ିବି, ତାପରେ ଉଠିଲେ ଦେଖିବା କ'ଣ ଗୋଟେ କରିବା। ଆଉ ଏମିତି କହି ସେ ଗାଈ ଶୋଇବା ପାଇଁ ଚାଲିଗଲା। କିଛି ସମୟ ପରେ ବୁଲବୁଲ ଘରକୁ କିଛି ଖାଇବା ଧରି ଆସେ। ଆସି ଦେଖିଲା ତା ଘରେ କିଛି ଖାଇବା ନାହିଁ। ଆରେ, ଏ କ'ଣ? ମୋ ଖାଇବା କିଏ ନେଇଗଲା? ଏବେ ମୁଁ କ'ଣ ଖାଇବି? ମୋର ତ ସବୁ ଖାଇବା କିଏ ନେଇଯାଇଛି। ମତେ ଲାଗୁଛି ସେ ରାଜୁ ରାନୀ ବୋଧେ ମୋ ଖାଇବା ଚୋରି କରୁଛନ୍ତି। ରୁହ, କାଲି ସକାଳ ହେଉ, ସବୁ ଚଢ଼େଇମାନଙ୍କୁ ଡାକି ତା ଘରକୁ ଯିବି। ତାପରେ କିଛି ସମୟ ପରେ ରାତି ହୋଇ ସକାଳ ହୋଇଯାଏ। ସକାଳୁ ସକାଳୁ ବୁଲବୁଲ ଟୁନି ଚଢ଼େଇ ପାଖକୁ ଗଲା। ଆରେ ବୁଲବୁଲ, ଆଜି କ'ଣ ସକାଳୁ ସକାଳୁ ଆସିଲୁ ଭାରି ଯେ? ମୋ ପାଖରେ କ'ଣ କିଛି କାମ ଥିଲା କି ତୋର? ହଁ ଟୁନି ଚଢ଼େଇ, କାଲି ମୁଁ ସୁନି ସହିତ ଖାଇବା ଖୋଜି ଯାଇଥିଲି, ଆସିଲା ବେଳକୁ ମୋ ଖାଇବା କିଏ ଚୋରି କରି ନେଇଯାଇଛି। ମତେ ଲାଗୁଛି ସେ ରାଜୁ ରାନୀ ବୋଧେ ମୋ ଖାଇବା ଚୋରି କରିଛନ୍ତି। ହଉ ଠିକ ଅଛି, ରାଜୁ ରାନୀ ଯଦି ଏମିତି କାମ କରିଥିବେ ତାହେଲେ ଆମେ ଜଙ୍ଗଲ ସବୁ ଚଢ଼େଇ ମାନେ ତାକୁ ଏ ଜଙ୍ଗଲରୁ ବାହାର କରିଦେବା। ଏତିକି କହି ଟୁନି ରାଜୁ ରାନୀ ପାଖକୁ ଯିବା ପାଇଁ ବାହାରିଲେ। କିଛି ସମୟ ପରେ ଜଙ୍ଗଲ ସବୁ ଚଢ଼େଇ ମାନେ ରାଜୁରାନୀ ଘର ଆଗକୁ ଗଲେ। ଏ ରାଜୁରାନୀ, କୋଉଠି ଲୁଚିକି ଅଛୁ? ମୋର ସବୁ ଖାଇବା ଚୋରି କରି ଘରେ ଲୁଚିକି ବସିଛୁ, ଜଲ୍ଦି ବାହାରକୁ ଆସେ। ତାପରେ ସେମାନେ ଘର ବାହାରକୁ ବାହାରିଲେ। ଆରେ, କଣ ହେଲା? ଆଉ ଜଙ୍ଗଲ ସବୁ ଚଢ଼େଇ ମାନେ ସକାଳୁ ସକାଳୁ ମୋ ଘର ଆଗରେ କଣ କରୁଛ ରେ? ଆରେ, ବୁଲବୁଲ କହୁଛି କାଲି ତୁ ତା ଘରୁ ସବୁ ଖାଇବା ଚୋରି କରି ଆଣିଛୁ ଭାରି, ସେଥିପାଇଁ ଆମେ ତୋ ଘରକୁ ଆସିଛୁ। ସତ କହ, ବୁଲବୁଲ ଘରୁ ତୁ ଚୋରି କରିଛୁ କି ନାହିଁ? ଆରେ, ତମେ ମାନେ ଏମିତି କଣ କହୁଛ? କାଲି ତ ମୁଁ ଆମ ଘରକୁ ଯାଇଥିଲି, ଆମେ ଆମ ଜଙ୍ଗଲରେ ନଥିଲୁ, ମୁଁ କେତେବେଳେ ଆର ଚୋରି କଲି? ଏମିତି କଥା ହେଉଥିବା ସମୟରେ ଗୋଟିଏ ବଗ ଆସିଲା।
ଆରେ ଆରେ, ତମେ ମାନେ ଏଇଠାରେ ଅଛ? ମୁଁ ଜଙ୍ଗଲ ସାରା ତମକୁ ଖୋଜୁଥିଲି। ଆରେ ବଗ, ତୋର ପୁଣି କଣ ହେଲା? ତୁ ଆମକୁ କଣ ପାଇଁ ଖୋଜୁଥିଲୁ? ତାପରେ ବଗ ସେସବୁ କଥା କହିଲା। ଓହୋ, ତାହେଲେ ତୋ ଘରୁ ବି ଚୋରି ହୋଇଛି। ରାଜୁ ରାନୀ ତ ଏଇଠାରେ ଅଛନ୍ତି, ତାହେଲେ ଖାଇବା ଚୋରି କଲା କିଏ? ଆରେ, ତମକୁ ଆମେ କହିଛୁ କି ନାହିଁ ଆମେ କାହାର ଖାଇବା ଚୋରି କରିନୁ? ତମେ ଆମକୁ ମିଛରେ କହୁଛ। ତାପରେ ସବୁ ଚଢ଼େଇମାନେ ସେଠାରୁ ଆସିଲେ ଭାରି। ସାଙ୍ଗମାନେ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲର ଚଢ଼େଇମାନେ ବହୁତ ଅସୁବିଧାରେ ପଡ଼ିବେ। ହଁ ଟୁନି, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସୁଛି। ମୋତେ ଲାଗୁଛି ଏମିତି କଲେ ଆମେ ସେ ଚୋରକୁ ଧରିପାରିବା। ତାପରେ ସୁନି ସେମାନଙ୍କୁ ତା ବୁଦ୍ଧି ବିଷୟରେ କହିଲା। ହଁ ଟୁନି, ସୁନି ଠିକ କଥା କହୁଛି। ଏମିତି କଲେ ଆମେ ସେ ଚୋରକୁ ଧରିପାରିବା। ତାପରେ ସବୁ ନିଜ ନିଜ ଘରକୁ ଚାଲିଗଲେ। ତାପରେ ସକାଳୁ ସକାଳୁ ଚୋର ଗାଈ ଖାଇବା ଚୋରି କରିବା ପାଇଁ ଯାଉଥିଲା। ଆରେ, ଆଜି କ'ଣ ସବୁ ଚଢ଼େଇମାନେ ନିଜ ନିଜ ଘରେ ଅଛନ୍ତି? ମୁଁ ଆଜି କେମିତି ଖାଇବା ଖାଇବି ଯେ? ମୋତେ ଯେମିତି ହେଲେ ବି ଖାଇବା ଚୋରି କରିବାକୁ ପଡ଼ିବ। ତାପରେ ସେ କିଛି ବାଟ ଗଲା ଆଉ ଯାଇ ଦେଖିଲା ଗୋଟିଏ ଚଢ଼େଇ ଛୁଆ ପାଖରେ ବହୁତ ସାରା ଖାଇବା ଅଛି। ଆରେ, ଏ କ'ଣ? ଏଇଟାରେ ତ ବହୁତ ସାରା ଖାଇବା ଅଛି। ମୁଁ ଯାଉଛି, ଏସବୁ ଖାଇବା ଚୋରି କରି ଖାଇଦେବି। ତାପରେ ଗାଈ ସେ ଚଢ଼େଇ ଛୁଆ ପାଖକୁ ଗଲା। ଓହୋ, ତାହେଲେ ଏଇ ଗାଈ ସବୁ ଖାଇବା ଆମର ଚୋରି କରି ଖାଉଛି। ଚାଲ ସାଙ୍ଗମାନେ, ଚୋର ଧରା ପଡ଼ିଗଲା। ତାପରେ ସବୁ ଚଢ଼େଇମାନେ ସେ ଗାଈ ପାଖକୁ ଗଲେ। ଆରେ, ତାହେଲେ ତୁ ଆମ ଜଙ୍ଗଲ ଚଢ଼େଇମାନଙ୍କର ସବୁ ଖାଇବା ଚୋରି କରି ଖାଉଛୁ, ତତେ ଟିକେ ଲାଜ ଲାଗୁନି? ଆରେ, ତମେ ବି ଆମ କଥା ଟିକେ ଭାବିଲନି? ଆମର ସବୁ ଖାଇବା ତମେ ଚୋରି କରି ଖାଇଦଉଛ, ତମକୁ ଟିକେ ଖରାପ ଲାଗୁନି ଗାଈ? ହଁ, ମୁଁ ମାନୁଛି, ମୁଁ ତୁମ ଖାଇବା ଚୋରି କରି ଖାଉଛି, ହେଲେ ମୋର କିଛି ଭୁଲ ନାହିଁ। ରାଜୁରାନୀ ମୋତେ ବାଧ୍ୟ କରୁଛନ୍ତି ତମ ଖାଇବା ଚୋରି କରି ଖାଇବା ପାଇଁ, ନହେଲେ ସେମାନେ ମୋତେ ମାରିଦେବେ। ହେଲେ ରାଜୁରାନୀ ଏମିତି କ'ଣ ପାଇଁ କରୁଛନ୍ତି? ଆଉ ଆମ ଖାଇବା ଚୋରି କଲେ ତାକୁ କ'ଣ ଫାଇଦା ମିଳିବ? ଆରେ, ସେ ତମମାନଙ୍କୁ ଏଇ ଜଙ୍ଗଲରୁ ବାହାର କରିଦେବା ପାଇଁ ଚାହୁଁଛି। ତମେମାନେ ଏ ଜଙ୍ଗଲରୁ ବାହାରି ଗଲେ ସେ ଏଇ ଜଙ୍ଗଲ ଏକା ରହି ସବୁ ଖାଇବା ଖାଇବ ବୋଲି। ଓହୋ, ଠିକ ଅଛି, ଏବେ ଆମେ ସେମାନଙ୍କୁ ଦେଉଛୁ। ହଁ, ତମେ ଯେମିତି ଆଉ ଚୋରି କରିବନି, ନହେଲେ ଆମେ ବି ତମକୁ ଏଇ ଜଙ୍ଗଲରୁ ବାହାର କରିଦେବୁ, ବୁଝିଲ? ତାପରେ ସେମାନେ ରାଜୁରାନୀ ଘରକୁ ଗଲେ ଆଉ ସେମାନେ ରାଜୁରାନୀକୁ ପିଟି ପିଟି ସେହି ଜଙ୍ଗଲରୁ ବାହାର କରିଦେଲେ।